କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା ତୁ କି ସେଇ ନୀଳ ନୟନା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ମୁଁ ଏବେ ଯାଉଛି, ମାନେ ସକାଳୁ ଉଠି ଗାଧୋଇ ସାରିଲିଣି, ତାପରେ ଯାଉଛି ମନ୍ଦିର, ଆମର ସାଇ ମନ୍ଦିର। ତ ଆପଣ ମଧ୍ୟ ନେଇକି ଯିବି, ଦେଖାଯାଉ। ସେଇଟା ଆମର ତ କ୍ୟାମେରା ଆଲାଉ ନାହିଁ କରୁଛନ୍ତି, ଦେଖାଯାଉ ହେବ ଯଦି ମୁଁ ସୁଟିଂ କରିକି ଟିକେ ଦେବି। ଯିବା ଚାଲନ୍ତୁ, ପ୍ରଥମେ ଯାଇକି ଆସିଯାଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଇଯିବି। କାହିଁକିନା ସାଇ ଶୋଇଛି, ସେଥିପାଇଁ ମମି କହୁଛନ୍ତି ତୁ ଶୋଇଛି, ଜଲ୍ଦି ଯାଇ ଜଲ୍ଦି ଆସିଯା। ତ ଫଟାଫଟ ଯାଇ ଚାଲି ଚାଲି ଯିବାକୁ ଯିବି, ଗଲାବେଳୁ ଟାଇମ୍ ଲାଗିଯିବ ନା। ଏଇଠୁ ବେଶୀ ଦୂର ନୁହଁ, ଏଇଠୁ ଆମର ଏଇଠୁ ଗୋଟେ 10 ମିନିଟ୍ ଲାଗିବ ଚାଲି ଗଲେ। ତ ସେଥିଲାଗି ଯାଇକି ଆସିଯିବା ଚାଲନ୍ତୁ। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଗୋଟେ ହେଇଯାଉ ଓମ୍ ସାଇରାମ। ଆଉ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି କିଛିଟା କଥା, ମାନେ ଆସିଯାଏ ମନ୍ଦିରରୁ, ତାପରେ ଆପଣମାନଙ୍କ ସହିତ ଢେର ସାରା କଥା ହେବି। କିନ୍ତୁ ପ୍ରଥମେ ଯିବା ଚାଲନ୍ତୁ। କେତେ ଜୋର ଗରମ ଦେଖୁନାହାନ୍ତି, ସକାଳର 8ଟା ହେଇଛି। ମୁଁ ଉଠିକି କେଉଁ ସାଢ଼େ ନାଇଁ 7:30 ନୁହଁ, ସରି, 6:30 ନୁହଁ, 7:30, 7ଟା ଏମିତିରେ ଉଠିଲି। ଉଠିକି ଗାଧେଇକି ଆସିକି ବସିଛି। ବାବା ଚା ବନେଇକି ଦେଇ ଗଲେ, ଚା ବନେଇକି ଦେଲି ତାଙ୍କୁ। ତାର ବାବା କୁଆଡ଼େ ଯାଇଛନ୍ତି ଏବେ, ମୁଁ ଯାଇକି ମନ୍ଦିର ଆସିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଇଏ ବାପା, ଇରିଟେଟ୍ ସାଉଣ୍ଡ ଦେଖନ୍ତୁ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇନାଥ, ଓମ୍ ଶ୍ରୀ ସାଇନାଥ, ଓମ୍ ଶ୍ରୀ ସାଇନାଥ। ଜୟ ପ୍ରଭୁ ସାଇବାବା, ଜୟ ପ୍ରଭୁ ସାଇବାବା। ଦୋଷ କ୍ଷମା କର ହେ। ସାଙ୍ଗମାନେ, ବାବାଙ୍କ ଖୋଲା ଦର୍ଶନ ହେଇଗଲା ପୁରା। ଆଜି ଗୁରୁବାର, ଏତେ ଗହଳି ନାହିଁ, ତଥାପି ହେଇଗଲା ଦର୍ଶନ। ତ ଚାଲନ୍ତୁ, ହେଇଗଲା, ଏବେ ଘରକୁ ଯିବା। ଘରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା। Good morning everyone. ତ କାଲି ମୁଁ ଆଉ ସାଇବାବା ମନ୍ଦିରରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି, ବସିକି ଆଉ କରିନି ତ କରିନି, ଆଉ କ'ଣ। ସେଥିଲାଗି ମୁଁ ଏବେ ଚାଲନ୍ତୁ ଆପଣଙ୍କୁ ଦେଇଦେଉଛି ବାବାଙ୍କ ଭୋଗ ନିଅନ୍ତୁ। ଆପଣଙ୍କ ଦିନ ମଧ୍ୟ ବହୁତ ଭଲରେ ବିତୁ ବାବାଙ୍କ ଆଶୀର୍ବାଦରୁ, ଆଉ ବାବା ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ମୁଁ ଏଇଠି ଥିଲି, ଯାଇପାରୁନଥିଲି। ମୁଁ କହିଲି ନାଇଁ, ଏଥର ତ ଯାଇକି ଆସିବି କହିକି ସେଥିପାଇଁ କାଲି ସକାଳୁ ସକାଳୁ ଉଠିକି ପଳେଇଥିଲି। ବୋଲେ ଆଉ ଯାଇ ହେଉନି। କାଲି ଗୁରୁବାରଟା ଯାଇକି ଭଲରେ ଭଲରେ ଯାଇକି ଦର୍ଶନ ମିଳିଲା, ଆସିଲି ଯାଇକି। ତ ଆପଣମାନଙ୍କୁ ମଧ୍ୟ ଖୋଲା ଦର୍ଶନ କରି ନେଲି ବାବାଙ୍କର। ଯିଏ ବାବାଙ୍କ ବିଶ୍ୱାସ କରନ୍ତି ସେ ଜାଣିଛନ୍ତି ବାବା କ'ଣ କ'ଣ କରିପାରନ୍ତି। ତ ଯାଇକି ଆସିଲା ପରେ ଏବେ ସକାଳ, ଆଜି ହେଉଛି ଶୁକ୍ରବାର ହେଲା।
ଚାଲ, ଆପଣମାନଙ୍କୁ ବି ଲଗେଇ ଦେଉଛି। ଲାଗିଲା? ଆପଣଙ୍କୁ ମଧ୍ୟ ବାବାଙ୍କର ବିଭୂତି ମିଳୁ, ଆଶୀର୍ବାଦ ମିଳୁ। ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବି, କାହିଁକିନା ସୋନାଲିକି ଦେଖିବାକୁ ଆସିବେ, କିନ୍ତୁ ମୁଁ ଦେଖେଇବିନି କିଏ ଆସିବେ କିଏ ନାହିଁ, ମୁଁ ଦେଖେଇବିନି, ମୁଁ ଖାଲି କହିଦେଉଛି ଆପଣମାନଙ୍କୁ। ତ ସେଥିଲାଗି ମୁଁ କହି ଯାଇପାରୁନି, ନଚେତ୍ ମୁଁ ଘରକୁ ପଳାନ୍ତିନି, ନଚେତ୍ ମୁଁ ଘରକୁ କେବେଠୁ ପଳାନ୍ତିନି। ଏଇ ରିଜନ୍ ପାଇଁ ଯାଇପାରୁନି। ତାପରେ ରୋଷେଇ କରିନେବା, ତାଙ୍କର ଆସିବେ 11:30 12ଟା ପରେ ଭିତରେ। ତ ଯିବା, ଫଟାଫଟ ରୋଷେଇ କରିବା, ଡାଲି କରିନେବା। ଆଉ ମମି ଭିଜେଇ ରଖିଛନ୍ତି ଏଠି ବିରି ଡାଲି ଇଏ କରିବା ପାଇଁ, କ'ଣ ଯେ ବରା କରିବା ପାଇଁ। ତ ବିରି ଡାଲି ବରା ବାଟିକି ରଖିନେବା, ଡାଲି କରିନେବା, ଫୁଲକୋବି ଭଜା କରିନେବା, ଭାତ କରିନେବା। ତାପରେ ଆଉ କ'ଣ କରିବା ଦେଖିବା, ସବୁ ପ୍ରିପାରେସନ୍ ଜଲ୍ଦି ଜଲ୍ଦି କରିନେବା। ଚାଲନ୍ତୁ। ସାଙ୍ଗମାନେ, ଅଲମୋଷ୍ଟ ରୋଷେଇ ହେଇଗଲାଣି, ସିନୁ ଖାଇଗଲା ଏବେ। ଆଉ ମୁଁ ଏବେ ଡାଲମାଟା ଫୁଟେଇ ଦଉଛି। ଡାଲମାଟା ଫୁଟେଇ ଦେଲେ ଖାଇବେ ସମସ୍ତେ, କାହିଁକିନା ଆଜି ବ୍ରେକଫାଷ୍ଟ ବନିଲି ନା, ତ ସମସ୍ତେ ଭୋକ ହେବ, ସେଥିଲାଗି ଜଲ୍ଦି ଜଲ୍ଦି କରାହେଲା ରୋଷେଇ। ଚାଲନ୍ତୁ, ଏବେ ମୁଁ ତାପରେ ଯିବି ଖାଇବ କି ଟିକେ। 11ଟା ହେଲା, ତାଙ୍କେ ଆସି 12ଟା ପାଖାପାଖି। ବରା କରିବି ଗାରି ଗାରି। ଏଇ ଦେଖନ୍ତୁ ସାଙ୍ଗମାନେ, ଡାଲମା ହେଇଗଲା, ଫୁଟେଇକି ବସେଇ ସାରିଲି। ଫୁଟିଗଲେ ବାସ୍ ବଏଲ୍ ଆସିଗଲେ ବନ୍ଦ କରିଦେବି। ଆଉ ଏଠି ବରା ପାଇଁ ଏଠି ଦେଖନ୍ତୁ ବାଟିକି ରଖିଛି। ବାକି ଏଠି ରାତି ପାଇଁ ଚାଉଳ ବିରି ରଖିଛି ବତୁରେଇକି, ସେଇଟା ରାତି ପିଠା ହେବ। ଆଉ ଏଠି ପିଆଜ କଞ୍ଚା ଲଙ୍କା ପକେଇକିନା ଏଇଟା ଫେଣ୍ଟିକିନା ବରା କରିନେବା। ଚାଲନ୍ତୁ, ତ ଲୁଣ ପକେଇକି ଭଲ ଫେଣ୍ଟି ଦେବା ଏଇଟାକୁ। ଇଆଡ଼େ ତେଲ ପ୍ରଥମ ପକେଇନି, ଗରମ ହେବାକୁ ଦେବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବେଶୀ କିଛି ପକେଇନି, ଲୁଣ ଆଉ ପିଆଜ କଞ୍ଚା ଲଙ୍କା ବାସ୍ ଏତିକି ପକେଇଛି। ଭଲ ଭାବେ ଏଠି ଫେଣ୍ଟି ନେଲି ହେଲା। ଚାଲନ୍ତୁ, ତେଲ ଗରମ ଅଛି ନା ନାହିଁ ଦେଖିନେବା ଟିକେ। ତେଲ ଗରମ ହେଇନି ସାଙ୍ଗମାନେ, ଦେଖିପାରୁଥିବେ। ତ ତେଲ ଗରମ, ତାପରେ ଏଇଟା ପକେଇବା। ଆଉ ତେଲ ଗରମ ହେଇଗଲାଣି ସାଙ୍ଗମାନେ, ତ ଏବେ ଚାଲନ୍ତୁ ବରା ପକେଇ ନେବା। ସାଙ୍ଗମାନେ, ମୁଁ ଡ୍ରେସ୍ ଚେଞ୍ଜ କରିନେଲି, କାହିଁକିନା ସେଇଟା ସକାଳୁ ପିନ୍ଧିଛି, ଝାଳ ନାଳ ହେଇକି ଅଛି। ଆଉ ଏଥିରେ ଆଉ ବି ରେଡ଼ି କରିଦେଲି, ଖାଲି ସେ ପ୍ୟାଣ୍ଟ ପିନ୍ଧିବ, ସେଇଟାକୁ ନଙ୍ଗୁ ଟପ୍ ପିନ୍ଧେଇନି ହେଲା। ତ ସେପଟେ ମୋର ବରା ବନା ଚାଲିଛି, ସେପଟେ ସୋନାଲି ରେଡ଼ି ହେଉଛି। ଆଉ ହଁ, ସବୁ ଗ୍ଲାସ୍ ପ୍ଲେଟ୍ ଯାହା ସବୁ ବାହାର କରି ଧୁଆ ଧୁଇ କରି ରଖିବା କଥା ରଖା ହେଇଗଲାଣି, ଖାଲି ପ୍ରିପାରେସନ୍ ଚାଲିଛି ଏବେ। ଚାଲନ୍ତୁ, ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇଦିଏ, ତାପରେ ହେଇଯିବ ମୋର।
ଫାୟାର ଦେଖିଆ। ୱେଷ୍ଟର୍ନ ଫାୟାର ଦେଖିଆ। ୱେଷ୍ଟର୍ନ ଗନ୍ ଦେଖିଆ ରେ।
ଏପଟେ ଟିକେ ସ୍ମାଇଲ୍ ଦେଇଦେ, ମୁଁ ଥମ୍ବନେଲ୍ ପାଇଁ କରିଦେବି କେତେ।
ଆଜି କୁହ, କୁହ।
ମୋ ଭଳିଆ ସଉକରେ ପଳେଇଛି ହେଲା କେତେ ଜଣ। ତୁ ଯୋଉ ସ୍ମାଇଲ୍ଟା ଦେଲୁ ଗୋ ଖାଇ ନାଇଁରି। ନାଇଁ ନାଇଁ, ଭଲ ଦେଖାଉନି। କାଇଁ ନହେଲେ ଆଉ ମୁଁ ବାନ୍ଧିଆ। କିଏ ନାହିଁ? ଛାଡ଼େ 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 ଛାଡ଼େ। ସେ ଇୟରିଙ୍ଗଟା ଯୋଉ ପିନ୍ଧିଲୁ ସେଦିନ, ସେଇଟା ପିନ୍ଧୁ।
ଏଇଟା ପିନ୍ଧିବି ଆଉ।
ଏଇଟା ତ ସାଙ୍ଗମାନେ, ମୋତେ ଆର ହେୟାର ଷ୍ଟାଇଲ୍ଟା ଭଲ ଲାଗିଲାନି ସେ ଯେଉଁଟା ରଖିଥିଲା। ତ ମୋତେ ମୁଁ କହିଲି, ନାଇଁ, ତୁ ଚେଞ୍ଜ କରେ ପ୍ରଥମେ। ତ ହେୟାର ଷ୍ଟାଇଲ୍ ଚେଞ୍ଜ କଲା ଏଇଠି, ମାନେ ମୁଁ କରିଦେଉଛି। ତ କେମିତି ଲାଗୁଛି ଆପଣମାନେ କହିବେ ନିହାତି ଭାବରେ। ତ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ। ମୁଁ ତ କହିଛି ଆପଣମାନଙ୍କୁ, କିଏ ଆସିଲେ କିଏ ନାହିଁ ମୁଁ ଦେଖେଇବିନି। ଯେତେବେଳେ ଯାଇ ଫିକ୍ସ ହେଲେ ଯାଇକି ମୁଁ କହିବି ଆପଣମାନଙ୍କୁ। ତ ଆପଣ ପୁରା ଦେଖନ୍ତୁ। ଆଉ ସୋନାଲି ମୋର ମୋ ଭଉଣୀ କେମିତି ଦେଖାଯାଉଛି ମଧ୍ୟ ନିହାତି ଭାବରେ କମେଣ୍ଟ ସେକ୍ସନରେ ଭରି ଭରିକି କମେଣ୍ଟରେ ଜଣାନ୍ତୁ। ଦୁଷ୍ଟୁ, ବାସିର ମୁହଁଟା ଦେଖିଲ? ହଉ, ଚାଲ ଚାଲ। ସାଙ୍ଗମାନେ, ତାର ତ ସେଇଟା ସବୁବେଳେ ନୌଟଙ୍କି। ଏବେ ଏଠି ମମି ବରା ବସେଇକି ଯାଇଛନ୍ତି, ତ ଉଲଟେଇ ଦେବା ଚାଲନ୍ତୁ। ଏଠି ଦେଖନ୍ତୁ, ହେତିକ ବରା ହେଇସାରିଲାଣି। ଏଠି ପ୍ଲେଟ୍ ଆଉ କପ୍, ମିଠା, କୋଲ୍ଡ ଡ୍ରିଙ୍କ ସବୁ, ଆଉ ମିଠା କୋଲ୍ଡ ଡ୍ରିଙ୍କ ଆସିବ, ଫ୍ରିଜରେ ଅଛି। ଏସବୁ ବାହାରିକି ଆସିଗଲାଣି ଏଠି। ତ ଚାଲ, ଏଇଟା ଉଲଟେଇ ଦେବା। ଗୋଟା ହାତରେ କରିପାରିବିନି, ଗୋଟା ହାତରେ କରିପାରିବିନି। ତାପରେ ରାତି ସନ୍ଧ୍ୟାବେଳେ ବନେଇବା ଆଉ ହେଲା। ଚାଲନ୍ତୁ, ତାଙ୍କେ ଆଇଲା ଟାଇମ୍ ଦେଖେଇବିନି କିଏ ଆସୁଛନ୍ତି କିଏ ନାହିଁ, ଖାଲି ସଜେଇଲା ବେଳେ ଦେଖେଇବି ହେଲା। ହଁ, ସେ ତ ବାବା କଥା ବାହାରିଲାଣି।
ଲାଗିଛି।
ଟିକେ।
କଣ ଏଟା? ଜଲ୍ଦି ଲଗେଇନି ଗୋଟେ ତୁ କହିଲି ସେଥିପାଇଁ ଜଲ୍ଦି ଟିକେ ଆଗରୁ କରିକି ରଖ।
ହେଇଛି ତ ଆଉ କଣ
କଣ ତମ ଦେବ କଣ?
ସେ ହେଲ୍ପ କରୁଛି ଆସିକି।
ମାମା।
ଚା ବନେଇବା, ଚା ବନେଇବା।
ଭିଡ଼ିଓଟା ବନ୍ଦ କରିବା ଫୋନରେ।
ଆଜ୍ଞା। ହଉ, ଟିକେ ବନେଇବା। ଯା, ବାପା ଡାକିଲେଣି ନା ବେଟା, ଯା ଇଣ୍ଡିଆ ପାନି ନହେଲେ କହି କଥା କାଟୁଛନ୍ତି। ଯା ଯାଇକି ପାନି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଯେମିତି ଦେଖିଲେ ଆପଣମାନଙ୍କୁ, ତାପରେ ପରେ ଆଉ ଭିଡ଼ିଓ କିଛି କରିନଥିଲି। ଡାଇରେକ୍ଟ ଏବେ ଯାଇକି ସନ୍ଧ୍ୟା ହେଲାଣି।
7:30 ଏମିତି। ତ ଏବେ ଯାଇକି ଭିଡ଼ିଓ କରୁଛି। ତ ମୁଁ ଆପଣମାନଙ୍କ ସହିତ ଆସିକି କଥା ହେଲି। ମୁଁ କହିଥିଲି ଯେମିତି ଆପଣମାନଙ୍କୁ କି ମୁଁ କିଏ ଆସୁଛନ୍ତି କିଏ ନାହିଁ ଦେଖେଇବିନି। ମୁଁ ଯେଉଁଠି ଠିକ୍ ହେଉନି, ଯେବେ ଯାଇ ପୁରା କନଫର୍ମ ହେଉନି, କିଛି ହେଉନି, ସେବେ ଯାଇ ଦେଖେଇବିନି। ପ୍ରଥମ ଥର ଦେଖେଇ ଦେଇଥିଲି, କାହିଁକିନା କନଫର୍ମ ହେଲା ଭଳି ଥିଲା, ସେଥିଲାଗି। ସେ କନଫର୍ମ ହଉ ବା ନ ହଉ, ମୁଁ ଦେଖେଇବିନି। ପୁରା ଯେତେବେଳେ ପୁରା ହେଇଯିବ, ଫିକ୍ସ ହେଇଯିବ, ଫିକ୍ସ ହେଇକି ପୁରା କଥା ଆଗକୁ ବଢ଼ିବ, ସେବେ ଯାଇ ମୁଁ ସବୁ କିଛି ଦେଖେଇବି କରିବି କହିକି ମୁଁ କିଛି କରୁନି ଆଉ ମଧ୍ୟ। ତ ଏମିତି ସବୁ ରହିଲା କଥା ସାଙ୍ଗମାନେ। ତ ସୋନାଲିକି ତ ଆପଣମାନଙ୍କୁ ଦେଖେଇଥିଲି, ତ କେମିତି ଦେଖାଉଥିଲା କହିବେ, ଆଉ କ'ଣ କହିଲେ କ'ଣ ନାହିଁ ସେସବୁ ମଧ୍ୟ ମୁଁ ଏବେ ସେୟାର କରିବିନି। ପୁଅ ଲୋକ କ'ଣ କହିଲେ, ଆମ ଘର ଲୋକ କ'ଣ କହିଲେ, ଏସବୁ ମଧ୍ୟ ମୁଁ ଏବେ ସେୟାର କରିବିନି। ଆଉ ଥରେ କହିବି ସେୟାର କାହିଁକି କରୁନ, ଯଦି ସେୟାର କରିବା ନଥିଲା କହିଲ କ'ଣ ପାଇଁ? ମୁଁ କହିଲି କହିଦେଇଛି, କହିଛି ନା ମୁଁ, କିନ୍ତୁ ଦେଖେଇବିନି। ଜଣେ ଥାଉଛନ୍ତି କହିବନି ତ କାହିଁକି କହିଲ ପୁଣି ଆଉ ଥରେ, ସେଥିଲାଗି ମୁଁ ଏ ସେନ୍ସିଟିଭ୍ ଟପିକ୍ ଗୁଡ଼ା ଉପରେ ମୁଁ କହିବିନି ଆପଣମାନଙ୍କୁ। ହୋପ୍ ସୋ ଯିଏ ମୋ ଜାଗାରେ ରଖିକି ବୁଝିବେ ବୁଝିବେ, ବାକି ସେ ଜିନିଷଟା ମୁଁ ଆଉ କହିବିନି କିଛି। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। ସରିଲା ସବୁ, ଯେଉଁ ଯାଇ ଥିଲି, ଯେଉଁ ପାଇଁ ଥିଲି, ସେ କାମ ସରିଲା। ତ ଦେଖିବା ପାଇଁ ଆସିବେ କହିକି ମୁଁ ରହିଥିଲି ଏବେ ଯାଇ। ରହିବି ରହିବି ରହିବିନି, ରହିବି ରହିବି ରହିବିନି। ତ କାହିଁକିନା ସୋନାଲ ଦୁଷ୍ଟ ବି ମାଡ଼ ହେଉଛି, ସ୍କୁଲ ଖୋଲିଯିବ ମଧ୍ୟ ଆଉ 17-18 ଦିନ ଗଲେ। ତ ସେଥିଲାଗି ମୁଁ କହିଲି କି ନାଇଁ, ଏବେ ଯିବା, ଏଥର ଘରକୁ ଯିବାର ସମୟ ଆସିଲାଣି। ତ ନେକ୍ସଟ ବ୍ଲଗ୍ରେ ଦେଖାଯାଉ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବ୍ଲଗ୍ଟି ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କରିକି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରୋଷେଇ କରୁଛି ଏଠି ଦେଖନ୍ତୁ ଏବେ। ତ ସବୁ ତକ ଅଛି, ସକାଳେ ଯାହା ସବୁ ରୋଷେଇ ହେଇଛି, ଖାଲି ଭଜା ଟିକେ କରୁଛି, ଭାତ ଟିକେ ବସିଛି, ବାସ୍ ଏମିତି ରହିଲା କଥା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।